ବହୁତ ଉତ୍ସାହ ଓ ଆଗ୍ରହ ଅଛି। ଆଉ ବାରିପଦା କ'ଣ, ପୁରା ମୟୂରଭଞ୍ଜବାସୀଙ୍କର ପୁରା ଉତ୍ସାହ କହିଲେ ନ ସରେ। କାରଣ ନୂଆ ବର୍ଷରେ ନବଭେଟି ଆଣି ଯେଉଁ ପ୍ରଧାନମନ୍ତ୍ରୀ 4500 କୋଟିର ଯୋଜନା ନେଇ ଆସୁଛନ୍ତି, ତା ପାଇଁ ମୟୂରଭଞ୍ଜବାସୀ ବହୁତ ଉତ୍ସୁକ ସହ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ।
ମୁଁ ବହୁତ ଖୁସି ଅଛି, କାହିଁକି ନା ୟା ପୂର୍ବରୁ ମୟୂରଭଞ୍ଜ ଉପରେ କେହି ଏମିତି ଫୋକସ୍ କରୁନଥିଲେ, କାହିଁକି ନା ଫାର୍ଷ୍ଟ ଟାଇମ୍ PM programme ହେଇଛି। ଆଉ ଆମେ ବାରିପଦାବାସୀ, ମୟୂରଭଞ୍ଜବାସୀ ବହୁତ ଗର୍ବିତ, କାହିଁକି ନା ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ଅନୁଷ୍ଠାନ ଆଉ ମୋଦିଜୀଙ୍କ ଆଗମନ। ତେଣୁ ଆମେ we love Modiji, I love Modiji. Modiji, ଆମେ ପୁରା ଆମକୁ ଆପଣଙ୍କୁ ହାର୍ଟଲି welcome କରୁଛୁ। ଆଉ ଆଗାମୀ ଭବିଷ୍ୟତରେ ମାନେ ବାରିପଦାର କିଛି ଉନ୍ନତି ହଉ, ମୟୂରଭଞ୍ଜର କିଛି ଉନ୍ନତି ହଉ, ଏହା ହିଁ ମୁଁ କହିବି।
ଯୋଜନା ନେଇକି ଆସୁଛନ୍ତି ଜାଣିନୁ। ଖାଲି ଗୋଟେ ରେଲୱେ ଲାଇନ୍ ନୂଆ ଚାଲିବ ବାଦାମପାହାଡ଼ରୁ, ଟାଟାରୁ ବାଦାମପାହାଡ଼, ଆଉ ଆପଣଙ୍କର ଗୋଟେ ଶିଳାନ୍ୟାସ ହେବ ପ୍ରତାପପୁରରେ, ଏଇଭଳିଆ ଜାଣିଛୁ।
ବାରିପଦାର ଚେହେରା ବଦଳିଯିବ। ଯଦି ପ୍ରଧାନମନ୍ତ୍ରୀ ଏଇଭଳିଆ ମାସକୁ ଥରେ ଆସିବ, ତ ବାରିପଦାର ଚେହେରା ହିଁ ବଦଳିଯିବ। ବାରିପଦା ଏକ ଆଦିବାସୀ ବହୁଳ ଅଞ୍ଚଳ ଏରିଆ, ତେଣୁ ଏଠି ସବୁବେଳେ ଆମେ ସେଇଭଳିଆ ନିଷ୍ପେଷିତ ହେଇକି ରହୁଛୁ। ସେ ପ୍ରଧାନମନ୍ତ୍ରୀ ଗସ୍ତ ଫଳରେ ରାସ୍ତାଘାଟ ସବୁ ଜିନିଷ ଚକାଚକ ହେଇଯାଇଛି। ପ୍ରଧାନମନ୍ତ୍ରୀ ଯେମିତି ଚକାଚକ, ବାରିପଦା ଆଜି ସେମିତି ଚକାଚକ।
ସ୍ୱାଭିମାନ ସହିତ ସାଲିସ କରିନଥିଲା, ଯୋଉ ଓଡ଼ିଆ ଯୁବକ ଓଡ଼ିଶାର ନାଁକୁ ସାଧବ ପୁଅ ଦେଶ ବିଦେଶରେ ପହଞ୍ଚି ଦେଇଥିଲା, ସେ ଓଡ଼ିଆ ଯୁବକ, ସ୍ୱାଭିମାନୀ ଓଡ଼ିଆ ଯୁବକ, ସ୍ୱାବଲମ୍ବୀ ଓଡ଼ିଆ ଯୁବକ ଆଜି ଆପଣଙ୍କୁ ଜବାବ ମାଗିବା ପାଇଁ।